ଗାଁଠୁ ସହର ସବୁଠି ଭିଡ଼। ମା ଦୁର୍ଗାଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି ପରିବେଶ। ସାରା ଦେଶ ପାଳୁଛି ମାଙ୍କ ପର୍ବ। ବେଙ୍ଗାଲୁରୁ ସର୍ବପୁରାତନ ଅନୁଷ୍ଠାନ କଳିଙ୍ଗ ୟୁଥ୍ ଆସୋସିଏସନ ପକ୍ଷରୁ ପାଳିତ ହୋଇଛି ସପ୍ତମ ବାର୍ଷିକ ଦୁର୍ଗାପୂଜା। ଚଳିତ ବର୍ଷ ଓଡ଼ିଶା ଷ୍ଟାଇଲରେ କରାଯାଇଛି ତୋରଣ। ଆସନ୍ତୁ ବୁଲିଯିବା ବେଙ୍ଗାଲୁରୁରେ ମାଙ୍କ ଜାତ।
ଅଶ୍ୱିନରେ ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଢୋଲ, ମହୁରୀ, ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ସାରା ଦେଶ ପାଳୁଛି ମାଙ୍କ ଜାତ ଦୁର୍ଗା ପୂଜା। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଏବଂ ବଙ୍ଗାଳୀମାନେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ମାଙ୍କ ପୂଜା। ବେଙ୍ଗାଲୁରୁର ପୁରାତନ ଅନୁଷ୍ଠାନ କଳିଙ୍ଗ ୟୁଥ୍ ଆସୋସିଏସନ ପାଳନ କରୁଛି ସପ୍ତମ ବାର୍ଷିକ ଦୁର୍ଗାପୂଜା। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି ଓଡ଼ିଆ ତୋରଣ। ଆହେନୀଳ ଶୈଳ ଥିମ୍ ଦର୍ଶକଙ୍କ ମନ ମୋହୁଛି। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ଦକ୍ଷିଣ ଭାରତରେ ପ୍ରଚାର ପ୍ରସାର ପାଇଁ ଏହା ଏକ ମାଧ୍ୟମ ବୋଲି କହିଛନ୍ତି ଭକ୍ତ ଓ କମିଟି ସଦସ୍ୟ।
ଏଇଟା ଆମର ସପ୍ତମତମ ଦୁର୍ଗା ପୂଜା। ସୋ ଏଠି ଦୁର୍ଗା ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମର ଓଡ଼ିଶା ପାରମ୍ପରିକ ହିସାବରେ ଦୁର୍ଗା ପୂଜା ପାଳନ କରାଯିବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଏଠି ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଛି ଓଡ଼ିଶା ଆସୋସିଏସନ୍ ତରଫରୁ। କଳିଙ୍ଗ ୟୁଥ୍ ଚାହେଁ ପ୍ରତ୍ୟେକ ବର୍ଷ କିଛି ନା କିଛି ଭିନ୍ନ କରିବା ପାଇଁ। ଏ ବର୍ଷ ଆମେ ଦୁଇ ଦୁଇଟି ଭଲ ଓଡ଼ିଶା ଷ୍ଟାଇଲ୍ ଗେଟ୍ କରିଛୁ, ବଡ଼ ଷ୍ଟେଜ୍ ଦେଇଛୁ ପରଫର୍ମ କରିବା ପାଇଁ। ଆମ ଓଡ଼ିଶୀ, ଭାରତନାଟ୍ୟମ୍, ଯାହା ବି ସବୁ ଷ୍ଟେଟ୍ର କଲଚର୍ ଅଛି, ତାକୁ ଆମେ ପ୍ରମୋଟ୍ କରୁଛୁ।
କଳିଙ୍ଗ ୟୁଥ୍ ଆସୋସିଏସନ ପକ୍ଷରୁ ପ୍ରତ୍ୟେକ ବର୍ଷ ନିଆରା ଢଙ୍ଗରେ ପାଳନ କରାଯାଏ ଦୁର୍ଗାପୂଜା। ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ବଜାର ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ପ୍ରବାସୀ ଓଡ଼ିଆ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଲାଗିଛି ଭକ୍ତଙ୍କ ଭିଡ଼। ସପ୍ତମୀ ଏବଂ ଅଷ୍ଟମୀ ସନ୍ଧ୍ୟାରେ ଦାଣ୍ଡିଆର ମଜା ନେଇଥିଲେ ଲୋକେ। ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଦାଣ୍ଡିଆ ଖେଳକୁ ମନଭରି ଉପଭୋଗ କରିଥିଲେ। ଦାଣ୍ଡିଆ ସହ ଓଲିଉଡ ନାଇଟ୍ର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶୀ ନୃତ୍ୟ ସମେତ ଭାରତନାଟ୍ୟମ, କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ନାମୀ ଦାମୀ କଳାକାର ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବେଙ୍ଗାଲୁରୁ ପୋଲିସ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ଆମେ ଏ ମାଆଙ୍କ ଦୁର୍ଗା ପୂଜା ବହୁତ ଧୁମଧାମରେ କରିଛୁ। ଆପଣମାନେ ଦେଖିପାରୁଥିବେ କେମିତି ମାଆଙ୍କର ମୂର୍ତ୍ତି ହେଇଛି। ଓଡ଼ିଶାରୁ କାରିଗର ଆସି ବିଗତ 20 ଦିନ ହେଲା ରହି ଏଠି ମୂର୍ତ୍ତି ବନାଉଥିଲେ। ତା ସହିତ ଆମେ ଏ ବର୍ଷ ଯେଉଁ ଗେଟ୍ କରିଛୁ, ଆଉ ଓଡ଼ିଶା ଷ୍ଟାଇଲର ଗେଟ୍ ହେଇଛି। ୱେଷ୍ଟବେଙ୍ଗଲରୁ ଆଉ ରାଜସ୍ଥାନରୁ ମିସ୍ତ୍ରୀମାନେ ଆସି ସେ ଗେଟ୍ ବନେଇଥିଲେ। ଆଉ ଏଥର ବିଶେଷ ହେଉଛି କ'ଣ ନା, ମାଆଙ୍କର ମୂର୍ତ୍ତି ଆପଣ ଦେଖୁଥିବେ, ଚାନ୍ଦିର ମେଢ଼, ଚାନ୍ଦିର ମୁକୁଟ ହୋଇଛି। ତା ସାଙ୍ଗରେ ଆମେ ଗୋଟେ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ, ଯିଏକି ଜଗତର ଠାକୁର, ତାଙ୍କର କେମିତି ମାନେ ଜଗନ୍ନାଥ କେମିତି ହେଲେ ଶ୍ରୀକୃଷ୍ଣ ନୀଳମାଧବ, ତାପରେ ଜଗନ୍ନାଥ କେମିତି ହେଲେ, ତାର ଗୋଟେ ପଛରେ ଆପଣ ଥିମ୍ ଦେଖିପାରୁଥିବେ। ଆମ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଲଳିତା ଆଉ ବାକି ପାର୍ଶ୍ୱ ଦେବାଦେବତୀ, ସେଇଟା ଗୋଟେ ଆମେ ଥିମ୍ କରିଛୁ। ଜଗନ୍ନାଥଙ୍କର ଯେଉଁ କଲଚର, ସେଇଟାକୁ ପ୍ରମୋଟ୍ କରିବା ପାଇଁକା ସାଉଥ୍ ସାଇଡ଼୍ରେ, ମାନେ ଥ୍ରୁ ଆଉଟ୍ ଇଣ୍ଡିଆରେ ପ୍ରତି ଦିନ ଆମେ 3000ରୁ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ କରୁଛୁ, ଯେଉଁଟାକି ସବୁ ଲୋକ ଆସି ଖାଉଛନ୍ତି। ଏବଂ North Indian, South Indian, Bengali, Odia, Karnataka ସବୁ ଲୋକ ଆସି ଖାଉଛନ୍ତି।
କଳିଙ୍ଗ ୟୁଥ୍ ଆସୋସିଏସନରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା ବହୁତ ଆଡ଼ମ୍ବର ସହକାରେ ହେଉଛି। ଆମର ଏଠି ଚାନ୍ଦି ମେଢ଼ ହେଉଛି, ନବରାତ୍ରି ପୂଜା ହେଉଛି। ଆମେ ବହୁତ ଏଠି ଏନ୍ଜୟ କରୁଛୁ ପୂଜା।
ସବୁ ସୁରୁଖୁରୁରେ ଚାଲିଛି। ଆମର ଆପଣ ଦେଖିପାରୁଥିବେ, ଆମର security guard plenty of security guard ଆମେ ଡେପ୍ଲୟ କରିଛୁ, କୌଣସି ଅସୁବିଧା ହେବନି। ଆମେ ବିବିଏମ୍ପି ଠାରୁ ପରମିସନ୍ ଆଣିଛୁ ପାର୍କିଂ ପାଇଁ। ଆମେ ଫାୟାର ଏକ୍ସଟିଂଗୁଇସର ଏନଫ୍ ଆଣିଛୁ, ଆରାଉଣ୍ଡ 20 ଫାୟାର ଏକ୍ସଟିଂଗୁଇସର ଆଣିଛୁ, ଯେମିତି କୌଣସି ଅଘଟଣ ନ ଘଟୁ। ଆପଣ ତାପରେ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଏନଫ୍ ପ୍ରାଇଭେଟ୍ ସିକ୍ୟୁରିଟି ବି ଆଣିଛୁ, ସୋ that କାହାରି କୌଣସି ଭକ୍ତଗଣ କୌଣସି ପ୍ରୋବ୍ଲେମ୍ ନ କରନ୍ତୁ କି ସେମାନେ ସମ୍ମୁଖୀନ ନ ହୁଅନ୍ତୁ। ଇଭିନ୍ ଆପଣ ଦେଖୁଥିବେ ଯେ ଆମେ ଗୋଟେ ଛୋଟ ଜିନିଷ ବାୟୋ ଟଏଲେଟ୍ ବି ଆରେଞ୍ଜମେଣ୍ଟ କରିଛୁ, ସୋ that କୌଣସି ଭକ୍ତଗଣ, ମା ଭଉଣୀ ଆସୁଛନ୍ତି, ସେମାନେ କୌଣସି ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଯେଉଁ ଆମେ ମୋ ପଛପଟରେ ଯେଉଁ ଆମେ ଦେଖୁଛନ୍ତି ଆହେ ନୀଳ ଶୈଳ, ଯେଉଁ ଜଗନ୍ନାଥଙ୍କ ଉପରେ ଯେଉଁ ଥିମ୍ ହୋଇଛି, ସେ ହେଉଛନ୍ତି ଆକର୍ଷିତ ହୋଇଛି। ତା ସହିତ ଯେଉଁ ମାହୋଲ ଅଛି ଏବଂ ଭକ୍ତମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ବୁଲୁଛନ୍ତି ଏବଂ ଯେଉଁ ପର୍ବଣର ମଜା ନେଉଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।